ସରିଗଲା ରାଷ୍ଟ୍ରପତି ନିର୍ବାଚନ। 2024 ନିର୍ବାଚନ ପାଇଁ ଏବେଠୁ ଆରମ୍ଭ ହେଲାଣି ଅଙ୍କ କଷା। ଟାଣୁଆ ନେତାଙ୍କୁ ମିଳୁଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ନୂଆ ନୁହେଁ, ବରଂ ବରିଷ୍ଠଙ୍କୁ ଭରସା କରିଛି ଦଳ। ହଁ ଆଜ୍ଞା, ଆମେ କହୁଛୁ ରାଜ୍ୟ ବିଜେପି କଥା। ରାଷ୍ଟ୍ରପତି ନିର୍ବାଚନ ସମୟରେ ବିଜେପିକୁ ଆଖି ବୁଜା ସମର୍ଥନ ଦେଇଥିଲେ ବିଜେଡି ସୁପ୍ରିମୋ। ଏପରିକି ନାମାଙ୍କନ ବେଳେ ଦଳର ନେତାଙ୍କୁ ସେଠାରେ ରହିବା ପାଇଁ ମଧ୍ୟ ଆଦେଶ ଦେଇଥିଲେ। ହେଲେ ଏବେ ରାଷ୍ଟ୍ରପତି ନିର୍ବାଚନ ସରିଛି, ଆରମ୍ଭ ହୋଇଛି ମିଶନ 2024। ଉଭୟ ବିଜେପି ଓ ବିଜେଡି ଆସନ୍ତା 2024 ନିର୍ବାଚନ ପାଇଁ କସରତ ଆରମ୍ଭ କରିଦେଇଛନ୍ତି। ଏ ଭିତରେ ନେତୃତ୍ୱ ପରିବର୍ତ୍ତନ କରିଛି ବିଜେପି। ଏପଟେ ଆଗାମୀ ସାଧାରଣ ନିର୍ବାଚନ ପାଇଁ ଶାସକ ବିଜେଡି ନିଜର ସଂଗଠନକୁ ସୁଦୃଢ଼ କରୁଥିବା ବେଳେ ବିରୋଧୀ ଦଳ ନେତା ଭାବେ ଜୟନାରାୟଣଙ୍କୁ ନୂଆ ନିଯୁକ୍ତି ଦେଇ ଓଡ଼ିଶାରେ ପୁଣି ଥରେ ନିଜର ପୁରୁଣା ଆଭିମୁଖ୍ୟ ଆପଣାଇବ ବୋଲି ସନ୍ଦେଶ ଦେଇଛି ବିଜେପି। ଅନ୍ୟପକ୍ଷରେ ଗତ 2019 ନିର୍ବାଚନରୁ ବିଜେଡି ବିଜେପିକୁ ଉପରେ ପଡ଼ି ସମର୍ଥନ ଦେଇ ଲୋକଙ୍କୁ ବିଭ୍ରାନ୍ତି କରାଉଛି। ପ୍ରକୃତରେ ଦୁଇ ଦଳର ଆଭିମୁଖ୍ୟ କ'ଣ, କାହା ମୁଣ୍ଡରେ ପଶୁନି। ସେପଟେ ବିଜେପି ବିଜେଡି ଦୁଇ ଭାଇ ବୋଲି କହିଛି କଂଗ୍ରେସ। ତେବେ କେଉଁ ଆଭିମୁଖ୍ୟ ଦେଇ ଗତି କରୁଛି ବିଜେଡି? ଗାଦି ବଞ୍ଚାଇବା ପାଇଁ ସମର୍ଥନ ଦେଉଛନ୍ତି କି ନବୀନ? ସେପଟେ ମନ୍ତ୍ରୀ ପଦ ନ ମିଳିବାରୁ ଦଳର ଅନେକ ନେତା ଏବେ ମୁହଁ ଫୁଲାଇ ବସିଛନ୍ତି। କିଏ ଶାହାଙ୍କୁ ପ୍ରଶଂସା କରୁଛି ତ ଆଉ କିଏ ବିଜେପିର ଗୁଣଗାନ କଲାଣି। ଏନେଇ ସୁପ୍ରିମୋଙ୍କ ମୁଣ୍ଡରେ ଏବେ ଚଡ଼। ସୂଚନାଯୋଗ୍ୟ ଯେ ବିଗତ ଦିନଗୁଡ଼ିକରେ ବିଜେଡି ନେତୃତ୍ୱ ସମଦୂରତ୍ୱ ରଣନୀତିର ଆଳ ଦେଖାଇ ବାସ୍ତବରେ କେନ୍ଦ୍ରରେ ବିଜେପି ସରକାର ଓ ବିଜେପି ନେତୃତ୍ୱଙ୍କୁ ସୁହାଇବା ଭଳି ନିଷ୍ପତ୍ତି ନେଇ ସୁଚିନ୍ତିତ ଢଙ୍ଗରେ ରାଜ୍ୟରେ ବିରୋଧୀ ଦଳକୁ ନିଷ୍ପ୍ରଭ କରିବାକୁ ପ୍ରୟାସ କରିଛନ୍ତି। 2015ରେ ଜିଏସ୍ଟି ବିଲ୍, 2016ରେ ବିମୁଦ୍ରୀକରଣ, 2017ରେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ସମର୍ଥନ, 2018 ଜୁଲାଇ 20ରେ ମୋଦି ସରକାର ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ବେଳେ ସଂସଦରୁ ନାଟକୀୟ ଢଙ୍ଗରେ କକ୍ଷତ୍ୟାଗ କରି ବିଜେଡି ସିଧାସଳଖ ନିଜର ଘନିଷ୍ଠତାର ପ୍ରମାଣ ଦେଇଥିଲା। ସେପଟେ 2018 ଅଗଷ୍ଟ 8ରେ ବିଜେଡି ନିଜର ସମ୍ପର୍କକୁ ଆଉ ପାଦେ ଆଗେଇ ନେଇ ଏନ୍ଡିଏର ରାଜ୍ୟସଭା ଉପାଧ୍ୟକ୍ଷ ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କୁ ସମର୍ଥନ ଦେଇଥିଲା। ଆଉ ପୁଣି ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ବିଜେଡି ସାଂସଦଙ୍କ ସମର୍ଥନ, କାଶ୍ମୀରରେ ଧାରା 370ର ଉଚ୍ଛେଦ, ଟ୍ରିପଲ ତଲାକ ବିଲ୍, ନାଗରିକତା ସଂଶୋଧନ ବିଲ୍ ସିଏଏକୁ ସମର୍ଥନ ଦେବାକୁ ଟିକେ ବି କୁଣ୍ଠାବୋଧ କରିନଥିଲା ବିଜେଡି। 2019 ଜୁନ୍ ମାସରେ ବିଜେପି ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ ଦେଇ ଓ ନିଜର ଜିତିବା ସିଟ୍କୁ ଛାଡ଼ି ବିଜେଡି ସମସ୍ତଙ୍କୁ ଚକିତ କରିଦେଇଥିଲା। 2022ରେ ଏନ୍ଡିଏ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ମଧ୍ୟ ସମର୍ଥନ ଦେବାକୁ ବିଜେଡି ପଛାଇ ନଥିଲା। ଏଭଳି ସମର୍ଥନ ଦେଇ ବିଜେଡି ପରୋକ୍ଷରେ ରାଜ୍ୟରେ ବିଜେପି ସଂଗଠନକୁ ଦୁର୍ବଳ କରାଇଛି। ଏବେ ଜୟନାରାୟଣଙ୍କ ନିଯୁକ୍ତି ପରେ ଓ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ପରେ ବିଜେପି କର୍ମୀଙ୍କ ମନୋବଳ ଓ ନବୀନ ବିରୋଧୀ ଆନ୍ଦୋଳନ ରାଜ୍ୟରେ ଜୋରଦାର ହେବ ବୋଲି ଆକଳନ କରାଯାଉଛି। ହେଲେ ଏହି ଦୁଇ ଦଳର ଆଗାମୀ ଆଭିମୁଖ୍ୟ ଓ ରଣନୀତି କ'ଣ ହେବ, ତାହା ସମସ୍ତଙ୍କ ମନରେ ଏବେ ପ୍ରଶ୍ନ। Bureau report, Cover Today.